ଭୁବନେଶ୍ୱର ପଟିଆ ପିଏନବି ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ପଞ୍ଜାବର ସମରଜ୍ୟୋତି ସିଂ ଏବଂ କେରଳର ଜାଫର ସାଦିକ ଏଭି ଏହି ଲୁଟ୍ କରିଥିବା ପୋଲିସ କହିଛି। ତେବେ ଚୋରି ବିଦ୍ୟାରେ ସିଦ୍ଧହସ୍ତ ଏବଂ ପ୍ରଶିକ୍ଷିତ ଦୁଇ ଲୁଟେରା ପିଏନବି ଏଟିଏମ୍ରୁ ଲୁଟି ନେଇଥିଲେ 27 ଲକ୍ଷରୁ ଅଧିକ ଟଙ୍କା। ସମରଜ୍ୟୋତ ଆଉ ଜାଫର ବେଙ୍ଗଲୁରୁ ଭାୟା କୋଲକାତା ଦେଇ ଅକ୍ଟୋବର 5ରେ ଭୁବନେଶ୍ୱର ଆସିଥିଲେ ଆଉ ପଟିଆରେ ହୋଟେଲରେ ରହି ଏଟିଏମ୍ ଲୁଟିବାର ଅନ୍ୱେଷଣ କରିଥିଲେ। ଭଡ଼ାରେ ବାଇକ୍ ଆଣିବା ସହିତ ଗ୍ୟାସ୍ କଟର ଏବଂ ଅନ୍ୟ ସରଞ୍ଜାମ ଯୋଗାଡ଼ କରିଥିଲେ। ପରେ ହୁଗୁଳା ସୁରକ୍ଷା ଥିବା ପଟିଆ ପିଏନବିକୁ ଟାର୍ଗେଟ କରିଥିଲେ। ଅକ୍ଟୋବର 10 ରାତିରେ ଏଟିଏମ୍ କାଟି ଲୁଟି ନେଇଥିଲେ 27 ଲକ୍ଷରୁ ଅଧିକ ଟଙ୍କା। ତା ପରଦିନ ସବୁ ସୁରକ୍ଷାକୁ ଭେଦି ଏୟାରପୋର୍ଟରୁ ଦିଲ୍ଲୀ, ଦିଲ୍ଲୀରୁ ଚଣ୍ଡିଗଡ଼ ଭାୟା ବେଙ୍ଗଲୁରୁ ହୋଇ ବିଶାଖାପଟ୍ଟନମରେ ପହଞ୍ଚିଥିଲେ। ସେଠାରେ ଅକ୍ଟୋବର 21ରେ ସମାନ ଢଙ୍ଗରେ ଏଟିଏମ୍ରୁ ଲୁଟିଥିଲେ 9 ଲକ୍ଷ ଟଙ୍କା। କିନ୍ତୁ ସିସିଟିଭି ସହିତ ଅନ୍ୟ ତଥ୍ୟ ପ୍ରମାଣ ଆଧାରରେ ପିଛା କରୁଥିବା Bhubaneswar Cuttack commissionerate police Andhra police ସହାୟତାରେ ଏମାନଙ୍କୁ ଧରିଥିଲା। ପୋଲିସର ସୂଚନା ଅନୁସାରେ ୟୁଟ୍ୟୁବରୁ ପ୍ରଥମେ ଚୋରି ବିଦ୍ୟା ଶିଖି ଧୀରେ ଧୀରେ କୁଖ୍ୟାତ ଏଟିଏମ୍ ଲୁଟେରା ହୋଇଥିଲେ। ଦୁହେଁ ବେଙ୍ଗଲୁରୁରେ ପ୍ଲାନିଂ କରିଥାନ୍ତି, ସେହି ପ୍ଲାନିଂ ଅନୁଯାୟୀ ଟାର୍ଗେଟ ସ୍ଥଳରେ ପହଞ୍ଚିଥାନ୍ତି ବୋଲି ପୋଲିସ କହିଛି। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମାରିକ, ଯେଉଁ ଦୁଇ ଜଣ ଲୁଟେରାଙ୍କ କଥା ଆମେ କହୁଛୁ ଏବଂ ଯେଉଁ ଦୁଇ ଜଣ ଲୁଟେରା ଧରା ପଡ଼ିଛନ୍ତି, ସେମାନେ ବାଙ୍ଗାଲୋରରେ ପ୍ଲାନ୍ କରୁଛନ୍ତି ସାର୍, କିନ୍ତୁ ସେଇଠୁ ଭୁବନେଶ୍ୱର ପଳେଇ ଆସିଲେ ଏବଂ ଭୁବନେଶ୍ୱରରୁ ଲୁଟ୍ କଲେ। ତା ମାନେ ସେ କୋଉଠି ନା କୋଉଠି ପୋଲିସ ସୁରକ୍ଷା ବ୍ୟବସ୍ଥା ଯଦି ପତ୍ରେ ପତ୍ରେ ଯାଉଛି, ତାହେଲେ ବୋଧହୁଏ ଶିରାପଟେ ଯାଉଛନ୍ତି ଲୁଟେରାମାନେ ଏବଂ ପୂର୍ବରୁ ଜାଣି ରଖୁଛନ୍ତି ଯେ କେଉଁଠିକୁ ଗଲେ ଆମେ ଲୁଟ୍ କରିପାରିବୁ। ପ୍ଲାନିଂ କେତେ ପ୍ରପର ସାର୍ ଦେଖନ୍ତୁ।
ନିଶ୍ଚୟ ଏ ପ୍ରକାର ଯେ ବାଙ୍ଗାଲୋର ରହିକରି ଯଦି ଭୁବନେଶ୍ୱର ଏ ପ୍ରକାର ପରିଣାମ ଦେଉଛନ୍ତି, ଗୋଟେ ATM machine ଯେ କି ଗୋଟେ ଲୋନଲି ଜାଗାରେ ଅଛି, ଯେଠିକି কোনো ପ୍ରୋଟେକ୍ସନ୍ ନାହିଁ, কোনো ସୁରକ୍ଷାର ବ୍ୟବସ୍ଥା ନାହିଁ, ତ ସେଇ ଜାଗାରେ ଲୁଟ୍ କରୁଛି, ତାହେଲେ ପ୍ଲାନିଂ ନିହାତି ଦରକାର। ସେ ଜାଗାର ଆଗରୁ ଆସିକରି ଗୋଟେ ଇଏ ନିରୀକ୍ଷଣ ନିଶ୍ଚୟ କରିଥିବ ଜାଗାଟା, ନହେଲେ ଏଠି କରିପାରିବ ନାହିଁ, ଜ୍ଞାନ ଜାନକାରୀ ନହେଲେ ଏତେ ବାଟରେ ଆସିବ ନାହିଁ। ତ ୟାର ଗୋଟେ ଗ୍ୟାଙ୍ଗ ଅଛି, ବଡ଼ ଗ୍ୟାଙ୍ଗ, ଯିଏକି ଅପରେଟ୍ କରୁଛି ବିଭିନ୍ନ ଷ୍ଟେଟ୍ରେ। ଏ ପ୍ରକାର ଆଗରୁ ବି ଉଦାହରଣ ଅଛି। ଗୋଟିଏ ଅଦାନୀ ଅଦବାନୀ ଗ୍ୟାଙ୍ଗ ଧରା ପଡ଼ିଥିଲା ଦିଲ୍ଲୀରେ। ତାର ଅପରେସନ୍ ହେଉଥିଲା ୟୁପି, ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ, ମଧ୍ୟପ୍ରଦେଶ। ଆଉ ସେ ଟୋଟାଲ ଯେ କେସ୍ କରିଥିଲା, ଆଉ ଗୁଜରାଟ ବି ଥିଲା, ଗୁଜରାଟ ବି। ଆଉ 123, 123 କେସ୍ର ପରିଣାମ ଦେଇଥିଲେ ଏ ପ୍ରକାର ଲୁଟେରା ଗ୍ୟାଙ୍ଗ। ଏଇ ପ୍ରକାର ମାନେ ATM ମେସିନ୍କୁ ଯାଇକିରି କଟରରେ ବାହାର କରିବା କଥା, 123ଟା କେସ୍। ଆଉ ଗୋଟେ ଗ୍ୟାଙ୍ଗ ଥିଲା ଯେ ମେୱାଟରେ, ହରିୟାଣାରେ ଥିଲା। ସେ ଟୋଟାଲ କେସ୍ 44ଟା କେସ୍ର ଦେଇଥିଲା ଅଞ୍ଜାମ। ଆଉ ସେ ବି ହରିୟାଣା, ପଞ୍ଜାବ, ରାଜସ୍ଥାନ, ଦିଲ୍ଲୀ ଆଉ ୟୁପି, ୱେଷ୍ଟର୍ଣ୍ଣ ୟୁପି, ଏତିକି ଜାଗାରେ ସେମାନେ ଅପରେଟ୍ କରୁଥିଲେ।
ଶ୍ରୀଯୁକ୍ତ ମାରିକ, ଜଣେ ଯେତେବେଳେ ଇଏ ଅପରେସନରେ ଆସୁଛନ୍ତି ଲୁଟେରା ମାନେ, ଯାହା ଆପଣ କହୁଛନ୍ତି ଏକ ବଡ଼ ଗ୍ୟାଙ୍ଗ ଏଥିପାଇଁ କାମ କରୁଛି, ପ୍ରପର ପ୍ଲାନ୍ ଷ୍ଟ୍ରାଟେଜି ତିଆରି ହେଉଛି।
ତ ଏ ପ୍ରକାର ଗ୍ୟାଙ୍ଗ ଯେ ATM।
କୁହାଯାଏ ଆମେ ଯେତେବେଳେ ବ୍ୟାଙ୍କ ଲୁଟ୍ ଦେଖୁ କିମ୍ବା କାହା ଘରୁ ଲୁଟ୍ ଦେଖୁ, ଆମେ ଏଇଆ କହୁ ଇଏ କିଏ ଚିହ୍ନା ପରିଚିତ ହୋଇଥାଇ ପାରନ୍ତି, ଯିଏ ଜାଣିଛନ୍ତି ଯେ ଏଇଠି ଏଇ ଜିନିଷ ଅଛି, ଆମକୁ ଚୋରି କରିବାର ଅଛି, ସେଥିପାଇଁ ରେକି କରନ୍ତି, ପୂର୍ବରୁ ଯାଞ୍ଚ ପରଖ କରନ୍ତି। କିନ୍ତୁ ବାହାର ରାଜ୍ୟରୁ ଆସି ଏମାନେ ଏଠୁ ଲୁଟ୍ କରି ନେଇଯାଉଛନ୍ତି, ଇଏ କେମିତି ସମ୍ଭବ ହେଉଛି? ଲାକୁନା ପ୍ରକୃତରେ କୋଉଠି ରହୁଛି?
ଦେଖନ୍ତୁ, ଏମାନେ ଆଉ ଗୋଟେ କଥା କହୁଥିଲେ କମିଶନରେଟ୍ ପୋଲିସ, ଏମାନଙ୍କୁ ପ୍ରଥମରେ ପ୍ରଶଂସାର ପାତ୍ର ଅଛନ୍ତି ଯେ ଏ ପ୍ରକାର କ୍ରିମିନାଲକୁ, ଗ୍ୟାଙ୍ଗକୁ ଧରିଛନ୍ତି, ଏତେ ସାତିର ଗ୍ୟାଙ୍ଗକୁ, କି ଏମାନେ ଗଞ୍ଜେଇ ବେପାରରେ ବି ଲିପ୍ତ ଅଛନ୍ତି। ଆଉ ଗଞ୍ଜେଇ ବେପାରର ଆପଣ ଏଟା ମାନନ୍ତୁ କି ଭୁବନେଶ୍ୱରରେ ତାର ମୁଖ୍ୟ ଡିସ୍ପୋଜାଲ, ମାନେ ସେଠି ଯେ ରିଟେଲରେ ଡିସ୍ପୋଜାଲ ହେଉଛି, ଅଧିକାଂଶ ହେଉଛି ପଟିଆ ଅଞ୍ଚଳରେ। ସେ ଅଞ୍ଚଳରେ ଗୋଟେ ୟୁନିଭର୍ସିଟିରେ ଆପଣ 700 ପିଲା ଚିହ୍ନଟ ହେଇଥାନ୍ତି ଯେଉଁମାନେ କି ନଶା ଦ୍ରବ୍ୟର ପ୍ରୟୋଗ କରୁଥିଲେ। ତ ଏଇ ନଶା ଦ୍ରବ୍ୟରେ ସେ ଇନଭଲ୍ଭ ଅଛନ୍ତି, ତା ଆଗରୁ ବି ଆସିଥିବ, ସେ ଜାଣିଥିବ, ଏ ପ୍ରକାର ବୁଲୁଥିବ। ଆଉ ଯେହେତୁ ନଶା ଦ୍ରବ୍ୟରେ ଯେଉଁମାନେ ଇନଭଲ୍ଭ ହୁଅନ୍ତି, ଯେଉଁମାନେ ଲିପ୍ତ ରହନ୍ତି, ସେମାନେ ଅନ୍ତରାଷ୍ଟ୍ର ରାଜ୍ୟରେ ପୁରା ରାଷ୍ଟ୍ରରେ ତାର ମୁଭମେଣ୍ଟ ହୁଏ। ଦିଲ୍ଲୀ, ଭୁବନେଶ୍ୱର ପ୍ରାୟ ଦେଖିବେ ଗଞ୍ଜେଇ ଏଠିରୁ ଯିବ, ଟ୍ରେନ୍ ଯିବ, ଦିଲ୍ଲୀ ଯାଉଛନ୍ତି। ମ୍ୟାକ୍ସିମମ୍ ଦିଲ୍ଲୀର ଯେ ସିଜ୍ ହେଉଛି, ଭୁବନେଶ୍ୱର ଆନ୍ଧ୍ରାରେ ଯାଉଛି। କେତେ ଗୁଡ଼ିକ ଯେ ଓଡ଼ିଶା ବ୍ରାଉନ୍ ସୁଗର ଏସବୁ ଯେ ଆସୁଛି ଆମ ଜାଗାରେ, ଓଡ଼ିଶାରେ, ଏସବୁରେ ପ୍ରାୟ ଆପଣ ନର୍ଥ।
କିନ୍ତୁ ଶ୍ରୀଯୁକ୍ତ ମାରିକ, ନିଶା ଦ୍ରବ୍ୟର କାରବାର ହେବା ଏବଂ ଲୁଟ୍ର ଚେର ଏତେ ଆଡ଼େ ଯିବା, ମାନେ ରାଜ୍ୟ ରାଜ୍ୟ ବାହାରକୁ, ବାଙ୍ଗାଲୋର, ଏପଟେ ଆନ୍ଧ୍ରପ୍ରଦେଶ, ଏପଟେ କୋଲକାତା, ମାନେ ଇଏ ଗୋଟେ ଭିନ୍ନ ଭିନ୍ନ ଜିନିଷ। ୟା ଲୁଟ୍ ସହିତ କୋଉଠି ନା କୋଉଠି ନିଶା କାରବାରର କମ୍ପାରିଜନ ନାହିଁ। ତା ମାନେ ଆମେ ସେଇଥିପାଇଁ ପଚାରୁଛୁ ଯେ ଏଟିଏମ୍ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କେମିତି ହେଇଛି ଯେ ସେମାନେ ବାହାର ରାଜ୍ୟରୁ ଆସି ଲୁଟ୍ କରୁଛନ୍ତି ଏବଂ କେମିତି ଜାଣୁଛନ୍ତି ଯେ ଭୁବନେଶ୍ୱରର ପଟିଆର ଏଇଠି ଯେଉଁ ପିଏନବିର ଏଟିଏମ୍ ଅଛି ସେଠି ସୁରକ୍ଷା ବ୍ୟବସ୍ଥା ଢିଲା, ଏଇଠି କେହି ସିକ୍ୟୁରିଟି ଗାର୍ଡ ନାହାନ୍ତି?
ଦେଖନ୍ତୁ, ଏଇଟା ଜିନିଷ ଆପଣ ଯେ ଦୁଇଟାରେ ଲିଙ୍କଅପ୍ ଅଛି, କାହିଁକି ଏ ପ୍ରକାର ଯେ ଗ୍ୟାଙ୍ଗ ଅଛନ୍ତି ତାର ସବୁ ଜାଗା ଲିଙ୍କଅପ୍ ରହେ ଏ ପ୍ରକାର ଗ୍ୟାଙ୍ଗରେ।
ଆଚ୍ଛା,
ତ ଲିଙ୍କଅପ୍ରେ ଗୋଟେ କ୍ରିମିନାଲ ଗୋଟେ ମୋଡସ୍ ଅପରେଣ୍ଡିରେ ଅନ୍ୟମାନେ ବି କରନ୍ତି, ବୁଝିଲେ? ଲୁଟ୍ ପାଟ ବି କରନ୍ତି, ଡକୈତି ବି କରନ୍ତି। ଓଡ଼ିଶାର ଆପଣ ଉଦାହରଣ ଦେବି କି ହାଉସ୍ ରବରି ବି କରୁଥିଲା ଆଉ ବାଟରେ ମୋଟରସାଇକେଲ ବି ଛଡ଼ାଇକି ନେଇଥିଲା। ଏଇ ଯୋଉ ୟାମାହା ଗ୍ୟାଙ୍ଗ ମୁଁ 90ରେ ଯେ ଧରୁଥିଲି, ମନେ କରନ୍ତୁ, ଏସ୍ପିର ଭୁବନେଶ୍ୱରରେ ରାଜେନ୍ଦ୍ର ମହାନ୍ତି ମର୍ଡର କେସ୍ ଯେଉଁ ହେଇଥିଲା, ସେଇ ପ୍ରକାର ଗ୍ୟାଙ୍ଗ ଆଉ ବିଭିନ୍ନ ପ୍ରକାରର ମୋଡସ୍ ଅପରେଣ୍ଡିରେ କ୍ରାଇମ୍ରେ ସେ ଲିପ୍ତ ଅଛନ୍ତି। ଗୋଟେ କ୍ରାଇମ୍ରେ ଅଛି, ଲାଭ ହେଉଛି, ଏଠି ବି ଲାଭ ଦେଖୁଛନ୍ତି, ମୌକା ମିଳୁଛି ତ ଏଇଠି ବି କରୁଛନ୍ତି। ଆଉ ସୁରକ୍ଷା ବ୍ୟବସ୍ଥା ଯେ ଆପଣ କହୁଛନ୍ତି, ଆପଣ ଏଟିଏମ୍ର ସୁରକ୍ଷା ବ୍ୟବସ୍ଥା ଏତେ ଯେତେ ରହିବା କଥା ନୁହେଁ। ଆପଣ ଗୋଟେ ଗାର୍ଡ଼ ବି ଯେଠି ରହୁଛି, ବହୁତ ଉଦାହରଣ ଅଛି କି ଗାର୍ଡ଼ ବି ଯିଏ ଯେ ଘରେ ରହୁଥିଲା, ଚାରି ପାଞ୍ଚ ଲୋକ ଆସିକରି ଗାର୍ଡ଼କୁ ବି ବନ୍ଦୀ ବନାଇକରି ଲୁଟିକି ନେଇଯାଉଛନ୍ତି ଏଟିଏମ୍କୁ। ଏ ପ୍ରକାର ବହୁତ ଉଦାହରଣ ଅଛି।
ବହୁତ ନଜିର ଅଛି ଶ୍ରୀଯୁକ୍ତ ମାରିକ।
ତ ମେନ୍ ଅଛି କି ଗୋଟେ ନୂଆ ପ୍ରକାରର ସିକ୍ୟୁରିଟି ଗୋଟେ।
ତାର ଅର୍ଥ ଆଉ ହୁଏତ ଆମକୁ ଆହୁରି ଆଡଭାଣ୍ଟେଜ ହୋଇକି ଚିନ୍ତା କରିବାକୁ ପଡ଼ିବ ଯେ ଆମେ କେମିତି ଏଟିଏମ୍ ଗୁଡ଼ିକୁ ସୁରକ୍ଷା ଦେବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନା କରିବା ପାଇଁ।